Hello, my dear students. This is your teacher Manoj Ratha. Welcomes you all to your own channel Sure Success Series. ପିଲାମାନେ, ଖୁସି ଖବର ଯେ ବହୁ ଦିନର ଆମର କଳ୍ପନା ଜଳ୍ପନା ସବୁ ସମାପ୍ତ ଘଟିଛି। ଆଜି ସକାଳୁ ସକାଳୁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଆମ HSC ପରୀକ୍ଷାର ପ୍ରଶ୍ନପତ୍ରର ରୂପରେଖ କିଭଳି ହେବ, ତା ଉପରେ ଏକ ସମ୍ୟକ ଧାରଣା ଦେଇଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟା ଉଦ୍ଦିଷ୍ଟ ହେଇଛି ଯେ ଆଗାମୀ ଯେଉଁ ଆମର ପରୀକ୍ଷା ହେବ 2021 ମସିହାରେ, ଆମେ ଯେଉଁ ଦ୍ୱନ୍ଦ୍ୱରେ ଥିଲୁ ଯେ ସପ୍ଲିମେଣ୍ଟାରୀ ଭଳିଆ ହେବ ନା ପୂର୍ବ ଭଳିଆ ହେବ, ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ଆମେ ଗତି କରୁଥିଲୁ। ଆମର ପଢ଼ାପଢ଼ିଟା ପିନ୍ ପଏଣ୍ଟେଡ଼ ହେଇପାରୁନଥିଲା, ଆମର ପ୍ରିପାରେସନ୍ଟା ଠିକ୍ ହିସାବରେ ଆମେ କରିପାରୁନଥିଲୁ। ଏଥର ସେସବୁରୁ ଆମର ଆଉ ଟେନସନ୍ ନାହିଁ। ଆମର କ'ଣ ହେବ ନା ପ୍ରତ୍ୟେକ ବିଷୟରେ ପରୀକ୍ଷା ହେବ ଆଉ ପ୍ରତ୍ୟେକ ବିଷୟରେ, ମାନେ ଛଅଟା ବିଷୟର 600 ମାର୍କର ଆମେ ପରୀକ୍ଷା ଦେବା। ପ୍ରତ୍ୟେକ ବିଷୟରେ 100 ମାର୍କ ହେବ, କିନ୍ତୁ 100 ମାର୍କର ରିଟିନ୍ ଏକ୍ଜାମ୍ ଯେଉଁଟା ଲିଖିତ ପରୀକ୍ଷା 80 ମାର୍କର ହେବ। ସେଇ 80 ମାର୍କରୁ OMR ହେବ 50 ମାର୍କର ଆଉ ସବଜେକ୍ଟିଭ ହେବ 30 ମାର୍କର। ବାକି ଯେଉଁ ରହିଲା 20 ମାର୍କ, ସେଇ 20 ମାର୍କଟା ଏଇ 80 ମାର୍କରୁ ତୁମେ ଯେତିକି ପାଇଥିବ ତାର ପରସେଣ୍ଟେଜ, ଯେତିକି ପରସେଣ୍ଟେଜ ପାଇଥିବ, ସେଇ 20 ମାର୍କରୁ ସେମିତି ଗୋଟେ ଆଭାରେଜ ନିଆ ହେଇକରି ତୁମକୁ ଦିଆଯିବ। ସର୍ବମୋଟ 100 ମାର୍କର ଏକା ମୂଲ୍ୟାୟନ ହେବ, କିନ୍ତୁ 80 ମାର୍କର ରିଟିନ୍ ପରୀକ୍ଷା ଦେବ, 20 ମାର୍କ ଗ୍ରେସ୍। ଗ୍ରେସ୍ ମାନେ ଏଇ ଯେଉଁ 80 ମାର୍କରୁ ଯେଉଁ ଆକାରରେ ପାଇଥିବ, ଧର 80 ମାର୍କର 10, ମାନେ ଜଣେ 90% ପାଇଲା ବେଲେ ସେ 20 ମାର୍କର ବି 90% ଏଡ଼୍ ହେଇକିରି ତୁମର ମାର୍କସିଟ୍ରେ ଆସିବ। ତ ପିଲାମାନେ, ଆମମାନଙ୍କର ପରୀକ୍ଷାର ଢାଞ୍ଚା ଆମେ ତ ଏବେ ଜାଣିଗଲୁ, ସେ ଆକାରରେ ଆମର ପ୍ରସ୍ତୁତି ବି ରେଡ଼ି କରିବା। ଆମକୁ ବର୍ତ୍ତମାନ ପରୀକ୍ଷାକୁ ଆଉ 100 ଦିନ ଅଛି କହିଲେ ଚଳେ। ସେ 100 ଦିନ ଭିତରେ ଆମେ କେମିତି ଛଅଟା ସବଜେକ୍ଟଟାକୁ ପଢ଼ିବା, ଯେଉଁଠିକି ଆମେ ନିଶ୍ଚିତ ଭାବରେ ଏକଦମ ବେଷ୍ଟରୁ ବେଷ୍ଟ ମାର୍କ ଆମେ ନିଶ୍ଚିତ ପାଇପାରିବା ପିଲେ। ଆଉ ଏ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହ, ଚ୍ୟାନେଲ୍କୁ ସବୁବେଳେ ସବସ୍କ୍ରାଇବ୍ କରି ରଖିଥ। ମୁଁ ଯେମିତି ଡିଟେଲ୍ ଆସିଯିବ ଯେ ସବଜେକ୍ଟ ୱାଇଜ୍ ଆମର ସବଜେକ୍ଟିଭ ଏକ୍ଜାମ୍ କେମିତି ହେବ, OMR ତ ସମସ୍ତଙ୍କୁ ଜଣାଥିବ, କିଛି ଅସୁବିଧା ନାହିଁ। ଆମକୁ ଚାରିଟା ଅପସନ୍ ଦିଆହେବ। ଚାରିଟା ଅପସନ୍ ଭିତରୁ ଗୋଟେ ଆମେ ଠିକ୍ଟା ବାଛିକିରି ଆମେ OMR ପେପରରେ ଆମେ ଗୋଲ ବୁଲେଇବା, ଡାର୍କେନିଂ କରିବା, ସେଇଟା ତ ସମସ୍ତଙ୍କୁ ଜଣାଥିବ। ତଥାପି ବି ଆମେ ୟା ଉପରେ ଯେତେବେଳେ ବୋର୍ଡ଼ ୱେବସାଇଟ୍ରେ ଡିଟେଲ୍ କୋଶ୍ଚିନ୍ ବାହାରିବ ବା ଡିଟେଲ୍ ପ୍ୟାଟର୍ନଟା ବାହାରିବ, କେଉଁଠୁ କେତେ ମାର୍କର କେମିତି ଆସିବ, କେଉଁ କେଉଁ କୋଶ୍ଚିନ୍ ଆସିବ, ଏଇ ଯେଉଁ ସବଜେକ୍ଟିଭ ପାଇଁ ଆମେ ଆସୁ ଆସୁ ଏକା ପୁଣି ଥରେ ଗୋଟେ ଭିଡ଼ିଓ କରିକିରି ସବୁ ପିଲାମାନଙ୍କୁ ମୁଁ ଜଣେଇବି। ହଁ ପିଲାମାନେ, ବୋର୍ଡ଼ ଏକ୍ଜାମ୍ର ତ ଡେଟ୍ ଜାଣି ସାରିଥିବଣି ତମେ ଯେ ଆମର ବୋର୍ଡ଼ ଏକ୍ଜାମ୍ଟା ମେ ମାସର 3 ତାରିଖରୁ ଆରମ୍ଭ ହେଇକିରି 15 ତାରିଖ ଭିତରେ ସରିବ। ଆଉ ରିଜଲ୍ଟଟା ପରୀକ୍ଷା ସରୁ ସରୁ 45ରୁ 50 ଦିନ ଭିତରେ ତୁମର ରିଜଲ୍ଟ ସବୁ ତୁମେ ପାଇଯିବ। ଆଉ ଆଶା କରୁଛି ଏ ସଂକ୍ଷିପ୍ତ ଯେଉଁ ଇନଫର୍ମେସନ୍ଟା ତୁମର କାମକୁ ଆସିବ। ଆଉ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହ, ସବୁବେଳେ ସବସ୍କ୍ରାଇବ୍ କରିଥ। ମୁଁ ଯାହା ଯାହା ପରୀକ୍ଷାର ଅପଡ଼େଟ୍ ବି ଆସିବ ଆଉ ଆମର ନୂଆ ପ୍ୟାଟର୍ନରେ ଏଇ ଯେଉଁ 100 ଦିନ ଆମେ ପଢ଼ିବା, କେମିତି ପ୍ରତ୍ୟେକ ସବଜେକ୍ଟକୁ ପଢ଼ିବା ଆଉ କ'ଣ କ'ଣ ଆମର ଷ୍ଟ୍ରାଟେଜି ରହିବ, ସବୁଠୁ ମାନେ 90%ରୁ ଏବଭ ମାର୍କ ରଖିବା ପାଇଁ ଆମେ କ'ଣ କ'ଣ ମାନେ ପଦ୍ଧତି ଅବଲମ୍ବନ କରିବା, କେମିତି ପଢ଼ିବା, ପ୍ରତ୍ୟେକ ପାଠର ମାନେ ସଂକ୍ଷିପ୍ତ ନୋଟ୍ ସହିତ ଆଲୋଚନା ଏଠି ଜାରି ରହିବ। ସେଥିପାଇଁ ଚ୍ୟାନେଲଟାକୁ ସବୁବେଳେ ସବସ୍କ୍ରାଇବ୍ କରି ରଖିଥାଅ, ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କର। ଆଉ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଡିଟେଲ୍ ଯେତେବେଳେ ଆସିଯିବ, ସେ ଉପରେ ବି ଆମେ ଆଲୋଚନା କରିବା। ଆଜି ଏତିକିରେ ଥାଉ ପିଲେ, ଧନ୍ୟବାଦ।